ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆମେ ଜାଣିବା ଯେ ମାତା ଲକ୍ଷ୍ମୀଙ୍କର କିଭଳି ଭାବରେ ଉତ୍ପନ୍ନ ହୋଇଥିଲେ। ଯେତେବେଳେ ସତ୍ୟ ଯୁଗର କଥା, ଯେତେବେଳେ ସମୁଦ୍ର ମନ୍ଥନ ପୂର୍ବରୁ ଥରେ ଋଷି ଦୁର୍ବାସା ପ୍ରଭୁ ଶିବଶଙ୍କରକୁ ପୂଜା କରି ଶିବଶଙ୍କରଙ୍କ ସ୍ଥଳରୁ ସ୍ୱର୍ଗଲୋକକୁ ଯାଉଥିଲେ। ସେହି ସମୟରେ ତାଙ୍କ ସାମ୍ନାରେ ଦେବରାଜ ଇନ୍ଦ୍ରଙ୍କର ସାକ୍ଷାତ ହୋଇଥିଲା, ଯାହାଫଳରେ ଦେବରାଜ ଇନ୍ଦ୍ର ଋଷି ଦୁର୍ବାସାଙ୍କୁ ଦେଖି ତାଙ୍କର ସୁସ୍ୱାଗତ କରିଥିଲେ ଏବଂ ସମ୍ବର୍ଦ୍ଧନା ଜଣେଇ ସମ୍ପୂର୍ଣ୍ଣ ଭଲ ଭାବରେ ଅତିଥି ସତ୍କାର କରିଥିଲେ। ଏବଂ ସେଥିରେ ଅତିଥି ସତ୍କାରରେ ଋଷି ଦୁର୍ବାସା ଖୁସି ହୋଇ ତାଙ୍କୁ ପ୍ରଭୁ ଶିବଶଙ୍କରଙ୍କ ଠାରୁ ଯେଉଁ ମାଳଟି ଆଣିଥିଲେ, ପ୍ରାପ୍ତ କରିଥିଲେ, ସେହି ମାଳଟି ଦେବରାଜ ଇନ୍ଦ୍ରଙ୍କୁ ଦେଇ ଦେଇଥିଲେ। ସେହି ମାଳଟି ଯେତେବେଳେ ଦେବରାଜ ଇନ୍ଦ୍ର ନେଇ ତାଙ୍କ ହସ୍ତୀକୁ ଦେଇ ଦେଇଥିଲେ, ଯେଉଁ ଐରାବତ ହସ୍ତୀ କାହାରି ପାଖରେ ଦେଇ ଦେଇଥିଲେ, ଦେବରାଜ ଇନ୍ଦ୍ରଙ୍କର କିଛି ଘମଣ୍ଡ ଥିଲା ଏବଂ ଅହଙ୍କାର ଥିଲା, ଯାହା ବଳରେ ସେ ସେତେବେଳକୁ ସ୍ୱର୍ଗଲୋକର ରାଜା ଥିଲେ, ତ ତାଙ୍କର ଅହଙ୍କାର ବଢ଼ି ଯାଇଥିଲା। ଐରାବତ ହସ୍ତୀ ଯେତେବେଳେ ସେ ଦିବ୍ୟ ପୁଷ୍ପମାଳାଟି ଧାରଣ କରିଥିଲେ, ତାଙ୍କଠାରେ ଅପୂର୍ବ ଶକ୍ତି ପଳେଇ ଆସିଥିଲା। ସେ ଏହାର କୁବ୍ୟବହାର କରିଥିଲେ ଏବଂ ଇନ୍ଦ୍ରଦେବଙ୍କୁ ତାଙ୍କ ପିଠିରୁ ଓହ୍ଲେଇ ଦେଇଥିଲେ, ସେଠାରୁ ଚାଲି ଯାଇଥିଲେ। ଏବଂ ସେହି ସମୟରେ ଯେତେବେଳେ ଦୁର୍ବାସା ଦେଖିଲେ ଯେ ତାଙ୍କର ଦିଆଯାଇଥିବା ଦିବ୍ୟ ପୁଷ୍ପମାଳର ଏଭଳି ତିରସ୍କାର କରାଯାଉଛି, ଏହାର କ୍ରୋଧରେ ସେ ଇନ୍ଦ୍ରଙ୍କୁ ସେହି କ୍ଷଣି ଏକ ଅଭିଶାପ ଦେଲେ। ସେ ଅଭିଶାପଟି ଥିଲା ଯେ ସେ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯିବେ। ତା ମାନେ ସେଠାରେ ମାତା ଲକ୍ଷ୍ମୀଙ୍କର କୋପ ପଡ଼ିଲା ଏବଂ ତାଙ୍କୁ ଏକ ଦଶା ପଡ଼ିଲା। ସେହି ସମୟରେ ଯେତେବେଳେ ଇନ୍ଦ୍ରପୁରୀରେ ସମସ୍ତ ଦେବଗଣ ଏବଂ ଦେବାଦେବୀଙ୍କୁ ମାତା ଲକ୍ଷ୍ମୀଙ୍କ କୋପରେ ଯେତେବେଳେ ଶ୍ରୀହୀନ ହୋଇଗଲେ, ସେହି ସମୟରେ ସେ ଶ୍ରୀ ବିଷ୍ଣୁଙ୍କ ଶରଣାଗତ ହେଲେ। ଶ୍ରୀ ବିଷ୍ଣୁ ଏହାର ପ୍ରତିକାର କରି କହିଲେ ଯେ ଦେଖ, ତୁମେମାନେ ଯାଇ ସମୁଦ୍ରକୁ ମନ୍ଥନ କର ଏବଂ ଏହାର ମନ୍ଥନରେ ତୁମମାନଙ୍କୁ ମନ୍ଦରଗିରି ପର୍ବତର ସହାୟତା ଦରକାର। ଏବଂ ମନ୍ଦରଗିରି ପର୍ବତକୁ ତାଙ୍କ ଗରୁଡ଼ ଦ୍ୱାରା ଉଠେଇ ସମୁଦ୍ରରେ ଶ୍ରୀ ବିଷ୍ଣୁ ରଖିଥିଲେ। ଏବଂ ସେହି ସମୟରେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବତା ଏବଂ ଅସୁର ମିଶି ସମୁଦ୍ର ମନ୍ଥନ କରିଥିଲେ, ସେହି ସମୟରେ ମନ୍ଦରଗିରି ପର୍ବତଟି ତଳକୁ ତଳକୁ ଯାଇଥିଲା ଏବଂ ମନ୍ଦରଗିରି ପର୍ବତର ଉଦ୍ଧାର ନିମନ୍ତେ ଶ୍ରୀ ବିଷ୍ଣୁଙ୍କର କଶ୍ୟପ ଅବତାରଟି ହୋଇଥିଲା। ସେହି କଶ୍ୟପ ଅବତାରଟି ସେହି ମନ୍ଦରଗିରି ପର୍ବତକୁ ଧାରଣ କରିବା ପାଇଁ ହୋଇଥିଲା। ସେହି ସମୟରେ ଅନେକ ଗୁଡ଼ିଏ ରତ୍ନ ସହିତ ପ୍ରଥମେ କାଳକୂଟ ବିଷର ଉତ୍ପନ୍ନ ହୋଇଥିଲା। ସେହି କାଳକୂଟ ବିଷକୁ ପ୍ରଭୁ ଶିବଶଙ୍କର ପିଇଥିଲେ ଏବଂ ତାଙ୍କ କଣ୍ଠରେ ଧାରଣ କରିଥିବାରୁ ତାଙ୍କ ନାମ ନୀଳକଣ୍ଠ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ 14ଟି ଅମୂଲ୍ୟ ରତ୍ନ ସେହି ସମୁଦ୍ର ମନ୍ଥନରୁ ବାହାରିଥିଲା। ଏମିତି କାମଧେନୁ ଗାଈ, ଉଚ୍ଚଶ୍ରବା ଘୋଡ଼ା, ଇନ୍ଦ୍ରଙ୍କ ଐରାବତ ହସ୍ତୀ, ଏମିତି ଅନେକ ପ୍ରକାର ଅମୂଲ୍ୟ ରତ୍ନ ଯେତେବେଳେ ବାହାରିଥିଲା, ସେହି ସମୟରେ ମାତା ଲକ୍ଷ୍ମୀଙ୍କର ଉତ୍ପନ୍ନ ହୋଇଥିଲା। ଏବଂ ମାତା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିଲେ ଏବଂ ଶ୍ରୀ ବିଷ୍ଣୁଙ୍କୁ ନିଜର ସ୍ୱାମୀ ରୂପେ ଗ୍ରହଣ କରିଥିଲେ। ସେହି କ୍ଷଣି ଶ୍ରୀ ବିଷ୍ଣୁଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯେତେବେଳେ ଉତ୍ପନ୍ନ ହୋଇଛନ୍ତି ଏବଂ ସେହି କ୍ଷଣି ଇନ୍ଦ୍ରପୁରୀରେ ସମସ୍ତ ପ୍ରଜା ଏବଂ ଦେବତାମାନେ ଶ୍ରୀହୀନର ପାପରୁ ମୁକ୍ତ ପାଇଲେ। ଏବଂ ପ୍ରିୟ ସଜ୍ଜନ ମଣ୍ଡଳୀ, ଏଇ କାହାଣୀରୁ କିଛି ଶିକ୍ଷା ଆମକୁ ମିଳିଥିବ ନିଶ୍ଚିତ। ଏ କାହାଣୀରୁ କ'ଣ ଶିକ୍ଷା ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ପ୍ରଥମେ ଆମକୁ ବିଷ ପ୍ରାପ୍ତ ହୋଇଥିଲା ଦେବାଦେବୀମାନଙ୍କୁ। ଏହାର ପରିଣାମ, ଆମେ ଯେତେବେଳେ ଯେକୌଣସି କର୍ମ କରୁଛେ ବା ଯେକୌଣସି ଭଲ କାମ କରୁଛେ, ସେ ସମୟରେ ଆମକୁ ପ୍ରଥମେ ସମୁଦ୍ର ମନ୍ଥନ ପରି ବିଷ ପରିତୁଲ୍ୟ ଏବଂ ବିଷ ସମକକ୍ଷ ଲାଗେ। କିନ୍ତୁ ଯେତେବେଳେ ମାର୍ଗ ଠିକ୍ ଥାଏ ଏବଂ ସତ୍ୟର ମାର୍ଗରେ ଚାଲିଥାଏ, ସେ ସମୟରେ କଷ୍ଟ ତ ନିଶ୍ଚିନ୍ତ ଆସିଥିବ, କିନ୍ତୁ ପରିଣାମ ଯେତେବେଳେ ଆସେ ତାହା ସମ୍ପୂର୍ଣ୍ଣ ଏକ ପରିପକ୍ୱତା ନେଇ ଆସିଥାଏ। ଏହା ଏହି ସମୁଦ୍ର ମନ୍ଥନ କାହାଣୀରୁ ଆମକୁ ଏତିକି କିଛି ଶିକ୍ଷା ମିଳିଲା। ମାତା ଲକ୍ଷ୍ମୀଙ୍କର ଉତ୍ପନ୍ନର କାହାଣୀ ଏତିକିରେ ରଖୁଛି, ରହିଲି। ଜୟ ଜଗନ୍ନାଥ।